Hello students, welcome to Age of Education. ଆଜିରୁ ଆମେ ଆରମ୍ଭ କର୍ମା ଇଂଲିଶ ଗ୍ରାମାର ସିରିଜଟା। ତ ପିଲେ, ସମସ୍ତେ ଭିଡ଼ିଓଟାକେ ଲାଷ୍ଟ ତକ୍ ଧ୍ୟାନ ସେ ଦେଖବ, ବଢ଼ିଆ କରି ବୁଝବା ଆଉ ନିଜର ସାଙ୍ଗମାନଙ୍କର ନିକେ ସେୟାର କରବ। ଆଉ ଆଗକେ ଆମର୍ ଗ୍ରାମାର ସିରିଜଟା କଣ୍ଟିନ୍ୟୁ ଆସବା, ତ ସମସ୍ତେ ସବସ୍କ୍ରାଇବ୍ କରି କରି ବି ରଖିଥାଅ। ତ ଆଜି ଆମେ ପହଲା ଷ୍ଟାର୍ଟ କର୍ମା ଟେନ୍ସ। ପହଲା ଷ୍ଟାର୍ଟ କର୍ମା ଟେନ୍ସ। ଟେନ୍ସ ଗ୍ରାମାରରେ କେଁ ହେଲା ଜରୁରୀ ଏ? ଆମେ ଯେନ୍ତା କୌଣସି ଜିନିଷ୍ କହେସୁଁ, ଆମେ ମନେକର କହେମା ଖାଇବାରଟା ହେଲା, ଖାଇବାରଟା। ତ ଇଟା ଗୁଟେ ଆମର୍ କାମ ହେଲା ଖାଇବାରଟା। ତ ଖାଇବା ହେଇଗଲା ଗୁଟେ କାମ। ହେଲେ ଆମେ କାଣା କହୁଛୁଁ? ଆମେ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ହିସାବେ କହୁଛୁଁ। ଇନ ଦେଖା ଲେଖା ହେଇଛେ, "Tense is the form of verb that shows the time of an action or state." Tense ଗୁଟେ କାଣା? ଭର୍ବର ଗୁଟେ ଆମର କାଣା ଟାଇମ୍, କେନ୍ ଟାଇମ୍ରେ ସେ କାମଟା ହେଇଛେ, ସେ ହିସାବରେ ଆମେ କେନ୍ତା କରି ଜାନ୍ମା, ସେଥିର୍ଲାଗି ଟେନ୍ସଟା ଜରୁରୀ ଏ। ଯେନ୍ତା ଆମେ ଖେଲବାରଟା କହେମା, ଖେଲିବା। ଖେଲିବାକେ କାଣା କହେସୁଁ ଆମେ? ଖେଲିବାକେ କହେସୁଁ ଆମେ କାଣା? ପ୍ଲେ ବୋଲିକରି ହେଲା। ଖେଲିବାକେ କାଣା କହେସୁଁ? ପ୍ଲେ ବୋଲିକରି କହେସୁଁ। ହେଲେ ପ୍ଲେଟା ଆମେ କେତେବେଲେ କେନ ୟୁଜ୍ କର୍ମା, କେନ୍ତା କରି ଜାନ୍ମା, ସେଥିର୍ଲାଗି ଆମକୁ ଟେନ୍ସ ଜାନବାରଟା ନିହାତି ଜରୁରୀ ଏ। ଯେନ୍ତା ବର୍ତ୍ତମାନ ଖେଲୁଛେଁଟା, କାଲି ଖେଲୁଥିନିଟା, କାଲି ଖେଲମି, ସେଟା ଯେନ୍ ଅଛି, ଖେଲିବା ୱାର୍ଡ଼ଟା ଯେନ୍ ଅଛି, ମୁଁ କାଲି ଖେଲିବି, ମୁଁ ଆଜି ଖେଲୁଛି, ମୁଁ ଆଜି ଖେଲୁଥିଲି, ମୁଁ କାଲି ଖେଲୁଥିଲି। ତ ସେ ଜିନିଷ୍କେ ଜାନବାର୍ ଲାଗି ଆମକୁ ଟେନ୍ସ ଜରୁରୀ। ତ ଆମର ଯେନ୍ ଆକ୍ସନ୍ ଅଛି ବା ଆମର ଯେନ୍ କାମ ଅଛି, ସେଟାକେ କେନ୍ ଟାଇମ୍ରେ ଦେଖା ହେଇଛେ, ସେ ଜିନିଷ୍କେ ଜାନବାର୍ ଲାଗି ଟେନ୍ସଟା ଜରୁରୀ। ତ ଦେଖ, ପହଲା ଆମେ ଏକ୍ଜାମ୍ପଲ୍ଟେ ଦେଖମା। ଏକ୍ଜାମ୍ପଲ୍ ଦେଖ, ପ୍ରେଜେଣ୍ଟ। ଆମର ଟେନ୍ସରେ ତିନିଟା ଥିସି, ଗୋଟେ ହେଲା ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ପ୍ରେଜେଣ୍ଟ ବେଲେ କାଣା? ପ୍ରେଜେଣ୍ଟ ମାନେ ହଉଛେ ବର୍ତ୍ତମାନ। ବର୍ତ୍ତମାନ ବେଲେ ଏବେ ଯେନ୍ କାମଟା ହେବା, ବର୍ତ୍ତମାନ ଟାଇମ୍ରେ ଯେନ୍ କାମଟା ହେବା, ସେଟା ହଉଛେ ପ୍ରେଜେଣ୍ଟ। ପାଷ୍ଟ ବେଲେ କାଣା? ପାଷ୍ଟ ବେଲେ ଅତୀତ। ଅତୀତ ବେଲେ କାଣା? ଯେନ୍ଟା ଅଲରେଡ଼ି ହେଇ ସାରଲାନ, ତାର ମାନେ ଗତକାଲିରୁ ପଛକେ ଯେନ୍ଟା, ତାର ମାନେ ଅଲରେଡ଼ି ହେଇ ସାରଲାନ ଯେନ୍ଟା, ସେଟା ହଉଛେ ପାଷ୍ଟ, ଅତୀତ। ଆଉ ଫ୍ୟୁଚର, ଫ୍ୟୁଚର ମାନେ କାଣା? ଭବିଷ୍ୟତ। ଫ୍ୟୁଚର ମାନେ ଭବିଷ୍ୟତ। ଭବିଷ୍ୟତ ବେଲେ କାଣା? ଯେନ୍ଟା ଏବେରୁ ଆଗକେ ହେବା। ଆମେ ଯେନ୍ତା ଏବେ ଟେନ୍ସ ଏବେ ପଢ଼ୁଛୁ, ହେଲେ ଆଗକେ ନେକ୍ସଟ ପ୍ରୋଗ୍ରେସ୍ କର୍ମା, ତ ସେଟା ହଉଛେ ଭବିଷ୍ୟତ। ପ୍ରେଜେଣ୍ଟ ବର୍ତ୍ତମାନ କାଣା ଏ, ପାଷ୍ଟ ଅତୀତରେ କାଣା ଥିଲା, ଫ୍ୟୁଚର ମାନେ ଭବିଷ୍ୟତରେ କାଣା ହେବା। ତ ଇ ତିନିଟା ଜିନିଷ ଆମେ ଟେନ୍ସ ଆମର୍ ଅଛି, ଆମର୍ ଟାଇମ୍ ହିସାବରେ ଆମେ ଟେନ୍ସକେ ପଢ଼ମା। ତ ଇଜି ଟ୍ରିକ୍, ତାର ମାନେ ଟେନ୍ସ ବେଲେ କାଣା କେନ୍ତା କରି ଜାନ୍ମା? ଟେନ୍ସଟା କେନ୍ତା କରି ହେଇଛେ? ଟେନ୍ସ ହଉଛେ ଆମର କାଣା? Time plus action. Time plus action. କେନ୍ ଟାଇମ୍ରେ ହଉଛେ ସେଟା, ପ୍ରେଜେଣ୍ଟରେ ହଉଛେ କି ପାଷ୍ଟରେ ହଉଛେ କି ଫ୍ୟୁଚରରେ ହଉଛେ? ପ୍ରେଜେଣ୍ଟରେ, ପାଷ୍ଟରେ କି ଫ୍ୟୁଚରରେ ହଉଛେ, ସେ ଟାଇମ୍ ଆର୍ ଆକ୍ସନ୍ଟା କାଣା? କେନ୍ କାମଟା ହଉଛେ? ଖାଇବାର୍ କାମଟା ହଉଛେ, ଖେଲବାର୍ କାମଟା ହଉଛେ, ପଢ଼ବାର୍ କାମଟା ହଉଛେ କି କୌଣସି ଜାଗାରେ ଯିବାର୍ କାମଟା ହଉଛେ। ତ ଟେନ୍ସ ବେଲେ କାଣା? ଟେନ୍ସ ବେଲେ ଟାଇମ୍ ଆଉ ତାର୍ ଆକ୍ସନ୍। କେନ୍ ଟାଇମ୍ରେ କେନ୍ କାମଟା ହଉଛେ, ସେଟାକେ କହେମା ଆମେ ଟେନ୍ସ ବୋଲିକରି। ତ ଚାଲ ଷ୍ଟାର୍ଟ କର୍ମା। ତ ଜାନିପାରିଲ ଟେନ୍ସ କାଣା? ଟେନ୍ସ ଆମେ କାଁ ଯେ ପଢ଼ମା? ଟେନ୍ସ ଏଥିର୍ ଲାଗି ପଢ଼ମା ଯେ ଆମେ ଯେନ୍ କାମଟା କରୁଛୁଁ, ସେ ତାର୍ ଅତୀତରେ ସେଟା କେନ୍ତା ହିସାବରେ ଲେଖ୍ମା, ପଢ଼ମା ସେଟାକେ, ବର୍ତ୍ତମାନରେ କହିଲେ ସେଟାକେ କେନ୍ତା ରିପ୍ରେଜେଣ୍ଟ କର୍ମା, ଭବିଷ୍ୟତରେ ସେଟାକେ କେନ୍ତା ହିସାବରେ କହେମା, ସେଥିର୍ଲାଗି ଆମକୁ ଟେନ୍ସଟା ଜରୁରୀ ଏ। ତ ଦେଖ, ପହଲା ଷ୍ଟାର୍ଟ କର୍ମା କାଣା? There are three main tenses. Tense ତିନିଟା କାଣା କାଣା? ଆମେ ଯେନ୍ତା ପହଲା ଡିସ୍କସନ୍ କନା ପ୍ଲେର ଏକ୍ଜାମ୍ପଲ୍ ନେଇକରି, ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ବୋଲେ ନାଉ, ଯେନ୍ଟା ଜେନେରାଲି ବର୍ତ୍ତମାନ ଯେନ୍ଟା ହଉଛି, ତାର ମାନେ ଯେନ୍ଟା ଜେନେରାଲ କଥା, ଯେନ୍ତା ମୁଁ ସ୍କୁଲ ଯାଏ, ସେଟା ଗୋଟେ ଜେନେରାଲ, ତାର ମାନେ ଆମେ ସେଟା ଡେଲି ଲାଇଫ୍ରେ ହଉଛେ, ମୁଁ ସ୍କୁଲ ଯାଏ। କିମ୍ବା ତମେ ବର୍ତ୍ତମାନ କହ ମୁଁ ବହି ପଢ଼ୁଛି, ତମେ ବର୍ତ୍ତମାନ କହିବ ମୁଁ ୟୁଟ୍ୟୁବ୍ ଦେଖୁଛି, କିମ୍ବା କହିବ ମୁଁ ସବୁଦିନ ଭାତ ଖାଏ। ଯେନ୍ଟା ୟୁଜୁଆଲି ଜେନେରାଲି ଯେନ୍ଟା ହଉଛି, ଯେନ୍ଟା ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ଏଇଟା ତାର ମାନେ ଜେନେରାଲି ଜିନିଷ ଯେନ୍ଟା ୟୁଜୁଆଲି ହଉଛି, ସେଟା ହଉଛି ପ୍ରେଜେଣ୍ଟରେ ଯିବା।
ପାଷ୍ଟ ଟେନ୍ସ କାଣା? Before now. Before now, now ମାନେ କାଣା? ବର୍ତ୍ତମାନ। ବିଫୋର ମାନେ ପୂର୍ବରୁ। ବର୍ତ୍ତମାନର ପୂର୍ବରୁ ଯାହା ଥିଲା, ବର୍ତ୍ତମାନର ପୂର୍ବରୁ ବୋଇଲେ କାଣା ହେଇଯାଏ ଦେଖ, ଆମେ ଯେନ୍ ଟେନ୍ସଟା ଷ୍ଟାର୍ଟ କନା, ସେଟା ବି ବର୍ତ୍ତମାନର ପୂର୍ବରୁ ହେଇଯାଏ। ତାର ମାନେ ଟିକେ ଟାଇମ୍ ଯଦି ପଛକେ ପଳେଇଗଲା, ସେଟା ହେଇଯିବା ପାଷ୍ଟ। ଟିକେ ଟାଇମ୍ ଯଦି ପଛକେ ପଳେଇଗଲା, ସେଟା ପାଷ୍ଟ। ତ ବର୍ତ୍ତମାନର ପୂର୍ବରୁ ହେଇଗଲା ପାଷ୍ଟ। ଫ୍ୟୁଚର ଟେନ୍ସଟା କାଣା? ଫ୍ୟୁଚର ଟେନ୍ସଟା ଆଫ୍ଟର ନାଉ। ପାଷ୍ଟ ହଉଛେ ବିଫୋର ନାଉ, ବର୍ତ୍ତମାନର ପୂର୍ବରୁ ହଉଛେ ପାଷ୍ଟ। ଆଫ୍ଟର ନାଉ ମାନେ ବର୍ତ୍ତମାନର ଆଗକେ, ପରେ, ବର୍ତ୍ତମାନର ପରେ ହଉଛେ କାଣା ଆମର ଫ୍ୟୁଚର। ବର୍ତ୍ତମାନର ପରେ ଫ୍ୟୁଚର ଟେନ୍ସ, ବର୍ତ୍ତମାନର ପୂର୍ବରୁ ପାଷ୍ଟ ଟେନ୍ସ, ଆର୍ ଯେନ୍ଟା ନାଉ ବର୍ତ୍ତମାନ ଅଛେ, ସେଟା ହଉଛେ ପ୍ରେଜେଣ୍ଟ ଟେନ୍ସ। ଯେନ୍ଟା ଇ ଟାଇମ୍ରେ, ଯେନ୍ଟା ଠିକ୍ ଟାଇମ୍ରେ ହଉଛେ, ସେଟା ହଉଛେ ପ୍ରେଜେଣ୍ଟ ଟେନ୍ସ, ବା ଜେନେରାଲି ଯେନ୍ଟା ହେସି, ସେଟା ପ୍ରେଜେଣ୍ଟ ଟେନ୍ସରେ ହେସି। Each has four forms, so there are 12 tenses. ପ୍ରତ୍ୟେକ ଥିରର କାଣା ଅଛେ? ଚାରିଟା ଫର୍ମ ଅଛେ। ଚାରିଟା ଫର୍ମ କାଣା ଆମେ ଆଗକେ ପଢ଼ମା। ତ ପ୍ରେଜେଣ୍ଟ ଟେନ୍ସରେ ଚାରିଟା ଫର୍ମ ହେବା, ପାଷ୍ଟ ଟେନ୍ସରେ ଚାରିଟା ଫର୍ମ, ଫ୍ୟୁଚର ଟେନ୍ସରେ ଚାରିଟା ଫର୍ମ। ତ ଟୋଟାଲ ଆମେ ପଢ଼ମା 12ଟା ଟେନ୍ସ ପଢ଼ମା। ତ ସମସ୍ତେ ଧ୍ୟାନ ସେ ଦେଖ ପିଲେ, ସ୍କିପ୍ ନି କରବ ଭିଡ଼ିଓଟା, ସବକର ଲାଗି ବହୁତ ୟୁଜଫୁଲ୍ ହେବା। ଚାହେ ଯେକୌଣସି କ୍ଲାସ୍ରେ ବି ତ 5, 6, 7, 8, 9, 10, ତମେ କଲେଜକେ ଯେତେବେଲେ ବି ଯିବ, +2, +3 କରବ, ସେତ୍କି ବେଲେ ବି ଟେନ୍ସଟା ସବୁବେଲେ ଦରକାର ପଡ଼ବା। ଡେଲି ଲାଇଫ୍ରେ ଟେନ୍ସଟା ଦରକାର ପଡ଼ବା ଇଂଲିଶ ଜାନବାର୍ ଲାଗି ହେଲେ। ସେଥିର ଲାଗି ଧ୍ୟାନ ସେ ଦେଖବ। ଆମେ ଟେନ୍ସ ଆରମ୍ଭ କର୍ମା। ଟୋଟାଲ ଆମେ 12ଟା ଟେନ୍ସ ପଢ଼ମା। 12ଟା ଟେନ୍ସ କେଁ ହେଲା ଯେ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ, ପାଷ୍ଟ ଟେନ୍ସର ଚାରିଟା ଫର୍ମ, ଫ୍ୟୁଚର ଟେନ୍ସର ଚାରିଟା ଫର୍ମ, ଟୋଟାଲ ଚାରିଟା ଫର୍ମ ପଢ଼ମା। ଆଜି ପହଲା ଆମେ ଷ୍ଟାର୍ଟ କର୍ମା ପ୍ରେଜେଣ୍ଟ ଟେନ୍ସ। ତ ପିଲେ, ଆମେ ଏବେ ଷ୍ଟାର୍ଟ କର୍ମା ପହଲା ପ୍ରେଜେଣ୍ଟ ଟେନ୍ସ। ହେଲା, ପହଲା ଷ୍ଟାର୍ଟ କର୍ମା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସ। ତାର ଷ୍ଟ୍ରକ୍ଚର କାଣା ରହବା ଦେଖ। ପହଲା ତ ସବଜେକ୍ଟ ରହବା, ତାପରେ ଭାର୍ବ ରହବା, ହେଲା, ଭାର୍ବ ସଙ୍ଗେ ଏସ୍ କିମ୍ବା ଇଏସ୍, ତାରପରେ ଅବଜେକ୍ଟ। ତମେ ପହଲା ଗୋଟେ କଥା ବୁଝିନିଅ, ଆମର ଯେତେବେଲେ ଆମେ ସେଣ୍ଟେନ୍ସ ବନାସୁ, ସେଣ୍ଟେନ୍ସ ବେଲେ କାଣା? କେତେଟା ୱାର୍ଡ଼କେ ଯେତେବେଲେ ଆମେ ଆରେଞ୍ଜ କରି କରି ଲେଖ୍ସୁଁ, ସେଣ୍ଟେନ୍ସ ବନାସୁ, ସେ ସେଣ୍ଟେନ୍ସରେ କାଣା କାଣା ଥିସି? ସେ ସେଣ୍ଟେନ୍ସରେ ଥିସି କାଣା? ସବଜେକ୍ଟ, ତାର ସଙ୍ଗେ ଭାର୍ବ ଆର୍ ତାର ସଙ୍ଗେ ଅବଜେକ୍ଟ, ବା ଆମେ ପ୍ରେଡିକେଟ୍ ଗୋଟେ ଗୋଟେ ଜାଗାରେ ବି ଲେଖା ଥିସି। ସବଜେକ୍ଟ, ଭାର୍ବ, ଅବଜେକ୍ଟ ବା ସବଜେକ୍ଟ, ଭାର୍ବ ଆଉ ପ୍ରେଡିକେଟ୍, ଇ ଜିନିଷଟା ମିଶିକରି ଆମର ସେଣ୍ଟେନ୍ସଟା ବନିଥିସି। ହେଲା, ତ ଇ ଷ୍ଟ୍ରକ୍ଚରରେ ଏକା ସେଣ୍ଟେନ୍ସ ରହିସି। ପହଲା ସବଜେକ୍ଟ ରହବା। ଦେଖ, ଆମେ ଯଦି ଗୋଟେ ଏକ୍ଜାମ୍ପଲଟେ ନେମା, ଇନ ଲେଖା ଅଛି "I play cricket." ହେଲା, ତ "I play cricket", ଇ ଜାଗାରେ କାଣା ଅଛେ? ସବଜେକ୍ଟ ବୋଇଲେ ପହଲା କାଣା ବୁଝ। ସବଜେକ୍ଟ ବୋଇଲେ କାଣା? ସବଜେକ୍ଟ ଆମର ସେଣ୍ଟେନ୍ସର ଯିଏ ମେନ୍, ସେଣ୍ଟେନ୍ସର ଯେନ୍ ୱାର୍ଡ଼ଟା, ତାର ମାନେ ଯାହା ବିଷୟରେ କୁହାହଉଛି ବା ଯେନ୍ ଯାହାକେ ପ୍ରିଫର କରାହଉଛି, କୌଣସି ଜାଗା ହଉ, କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ଘର ହଉ କି ଯେନ୍ ଜିନିଷକେ ପ୍ରିଫର କରାହଉଛି, ପହଲା ମୁଖ୍ୟ କର୍ତ୍ତା ଯିଏ, ସବଜେକ୍ଟ ମାନେ କର୍ତ୍ତା ଯିଏ, ଯେ ମୁଖ୍ୟ ଆମର ସେଣ୍ଟେନ୍ସରେ, ସେ ହଉଛି ସବଜେକ୍ଟ ଆଉ ସେ ପହଲା ରହବା। ତାରପରେ ଭାର୍ବ। ଭାର୍ବ କାଣା? କେନ୍ କାମଟା ହଉଛି, ସେଟା ହଉଛି ଭାର୍ବ। ହେଲା, ତ ସେ ରହବା। ଆର୍ ଅବଜେକ୍ଟ କେନ୍ଟା? ବାକି ଯେନ୍ଟା ରହବା, ସେ କାଣା କରୁଛେ, ସେ କର୍ତ୍ତା ଦ୍ୱାରା କେନ୍ କାମଟା ହଉଛେ, ସେ କର୍ତ୍ତା ସବଜେକ୍ଟ ଦ୍ୱାରା ଯେନ୍ କାମଟା ହଉଛେ, ସେଟା ହଉଛେ ଅବଜେକ୍ଟ। ସବଜେକ୍ଟ ମାନେ କର୍ତ୍ତା, ଯିଏ କି କାମ କରବା, ଆମର ସେଣ୍ଟେନ୍ସର ମୁଖ୍ୟ ଜଣେ ଯିଏ, ସେ ବ୍ୟକ୍ତି ହଉ କିମ୍ବା କୌଣସି ପ୍ଲେସ୍ ହଉ କିମ୍ବା କୌଣସି ଗୋଟେ ଘର ହଉ କିମ୍ବା ରାସ୍ତା ଜାଣା ହଉ, ଆମେ ଯାହାକେ ମେନସନ୍ କରୁଥିବା, ଆମର ମେନ୍ ଲୋକଟା ଯିଏ ଥିବା, ତାମାନେ ମେନ୍ ପଏଣ୍ଟଟା ଯିଏ ଥିବା ସେଣ୍ଟେନ୍ସରେ, ସେ ହଉଛେ ସବଜେକ୍ଟ। ତ ଅବଜେକ୍ଟ କାଣା? ସେ ସବଜେକ୍ଟ ଯେନ୍ କାମଟା କରୁଛେ, ସେଟା ହଉଛେ ଅବଜେକ୍ଟ। ଆର୍ ଭର୍ବ କାଣା? ଯେନ୍ କାମ ହଉଛେ, ସେଟା ହଉଛେ ଭର୍ବ। ତ ଦେଖ, ଇ ଷ୍ଟ୍ରକ୍ଚରରେ ରହେବା, ପହଲା ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଆଉ ଆମର ସିମ୍ପଲ୍ ଟେନ୍ସରେ ବା ସିମ୍ପଲ୍ ପ୍ରେଜେଣ୍ଟରେ କାଣା ହେବା? ଭାର୍ବର ପହଲା ଫର୍ମରେ ରହେବା। ଭାର୍ବର ପହଲା ଫର୍ମ ମାନେ ଆମେ ଯେନ୍ତା କହେମା ଗୋ, ଗୋର ତିନିଟା ଫର୍ମ ଯେନ୍ତା ଗୋ, ୱେଣ୍ଟ, ଗନ୍। ତ ଏଇଟା ହେଲା ଭାର୍ବର ପହଲା ଫର୍ମ ହେଲା, ଏଇଟା V1 ବୋଲିକରି କହେମା। ଏଇଟା ହେଲା V2, went ପାଷ୍ଟଟା, ଗନ୍କେ ଆମେ V3 ବୋଲିକରି କହେମା। ହେଲା, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖମା ଭାର୍ବର ତିନିଟା ଫର୍ମ ଯେନ୍ ଅଛେ, V1, V2, V3, ତାର ଉପରେ ଆମେ କେତେଟା ୱାର୍ଡ଼ ଆନମା, ଯେନ୍ତାକି ଆମର ପ୍ଲେ ହେଇଗଲା, ଗୋ ହେଇଗଲା, ହେଲା, କିମ୍ବା ସ୍ଲିପ୍ ହେଇଗଲା, ତାର ତିନିଟା ଫର୍ମ କେନ୍ତା ରହବା, ସେ ବିଷୟରେ ଗୋଟେ ଭିଡ଼ିଓଟେ ଆନମା ଆମେ। ଟୋଟାଲ ସେଥିରେ 50ଟା ୱାର୍ଡ଼ ରହବା। ଟୋଟାଲ 50ଟା ୱାର୍ଡ଼ର ତିନିଟା ଫର୍ମ ବାଲା ଭିଡ଼ିଓଟେ ଆନମା। ତ ଏବେ ବୁଝମା ଆମେ, ପହଲା ଟେନ୍ସ ବୁଝମା। ତ ସବୁ ବୁଝିଲ, ଷ୍ଟ୍ରକ୍ଚରଟା ଏନ୍ତା ରହବା। ପହଲା ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଯେନ୍ଟା ପହଲା ଏଫର୍ମେଟିଭ୍। ଏଫର୍ମେଟିଭ୍ ଇଟା କାଣା? ଆମେ ଯେନ୍ ପଢ଼ିଥିନା ଯେ କାଣା ପ୍ରେଜେଣ୍ଟ ଟେନ୍ସର ଚାରିଟା ଷ୍ଟ୍ରକ୍ଚର ରହେବା, ସେ ଚାରିଟା ଷ୍ଟ୍ରକ୍ଚର ଭିତରୁ ଏଫର୍ମେଟିଭ୍ ହଉଛେ ପହଲା। ଚାରିଟା ଷ୍ଟ୍ରକ୍ଚର ଭିତରୁ ଏଫର୍ମେଟିଭ୍ ଗୋଟେ ଷ୍ଟ୍ରକ୍ଚର। ଏଫର୍ମେଟିଭ୍ ବେଲେ କାଣା? ଆମେ ଯେନ୍ଟା ୟୁଜୁଆଲି ନର୍ମାଲ କରସୁଁ ବା ୟୁଜୁଆଲି ଆମେ ଯେନ୍ଟା ୟୁଜ୍ କରସୁଁ, ଯେନ୍ଟା ନର୍ମାଲି ହିସାବରେ, ଯେନ୍ତା ମୁଁ କ୍ରିକେଟ ଖେଲେ, ମୁଁ ଫୁଟବଲ ଖେଲେ, ମୁଁ ଭାତ ଖାଏ, ହେଲା, ଯେନ୍ତା ଆମେ ଆସ୍ତି ସୂଚକ ବୋଲି କହୁଛୁ, ତାହେଲେ ନର୍ମାଲି ଯେନ୍ତା ତାର ଏକ୍ଜାମ୍ପଲ୍ ଦେଖିଦେମା। ଦେଖ, ତାର example, I play cricket, he plays cricket. ଦେଖ ପିଲେ, ଇନ ପ୍ଲେ ହେଲା, ଇନ ପ୍ଲେଜ୍ ହେଲା। ଇଟା ବି ଗୁଟେ, ଇନ ପ୍ଲେ କେଁ ହେଲା ଯେ ହେଲା, ଇନ ପ୍ଲେଜ୍ କେଁ ହେଲା ଯେ ହେଲା? ଇନ ପ୍ଲେ ହଉଛେ କାଣା? ଆଇ ଲାଗି, ଆଉ ଇନ ପ୍ଲେଜ୍ ହଉଛେ ହି ଲାଗି। ହି ଲାଗି ପ୍ଲେଜ୍ କେଁ ହେଲା ଯେ ହେଲା? ହିଟାକେ ଆମେ ଥାର୍ଡ ପର୍ସନ୍ ବୋଲି କହେସୁଁ, ହେଲା। ହି ଥାର୍ଡ ପର୍ସନ୍ ବୋଲି କାହା କାହାକେ କୁହାଯାଏସି, ଇଟା ବି ଜାନିଯିମା। ଇଟା ବି ଜାନିଯିମା କାଣା, ଥାର୍ଡ ପର୍ସନ୍ ବୋଲି କାହା କାହାକେ କୁହାଯାଏସି। ଥାର୍ଡ ପର୍ସନ୍ କୁହାଯାଏସି ହି କେ, ସି କେ, ହି, ସି କିମ୍ବା କୌଣସି ନେମ୍ ଥିବା। ମନେକର ଗୋଟେ ପିଲାର ନାଁ ଅଛେ ରାକେଶ, ଗୋଟେ ପିଲାର ନାଁ ଅଛେ ରାକେଶ, ସେ ରାକେଶଟା ହଉଛେ ଥାର୍ଡ ପର୍ସନ୍। ସେ ରାକେଶର ଲାଗି ବି କୌଣସି ଭାର୍ବରେ ଏସ୍ ଲାଗ୍ବା, ଏସ୍ କିମ୍ବା ୟେସ୍। ତ ଥାର୍ଡ ପର୍ସନ୍ ଲାଗି ଭାର୍ବଟା କାଣା ହେଇଯାଏସି? ଥାର୍ଡ ପର୍ସନ୍ ଲାଗି ଭାର୍ବଟା ହେଇଯାଏସି, ଭାର୍ବରେ ଏଡ୍ ହେଇଯାଏସି ଏସ୍ କିମ୍ବା ଇଏସ୍। ସେଥିର ଲାଗି ଏ ଜାଗାରେ ଭାର୍ବ ସଙ୍ଗେ ଏସ୍ ପ୍ଲସ୍ ଇଏସ୍ ଏଡ୍ କରାହେଇଛେ। ତ ବୁଝିପାରିଲ, ଏସ୍ ଇଏସ୍ କେନ ଲାଗ୍ବା? ଥାର୍ଡ ପର୍ସନ୍ ଲାଗି। ଆର୍ ଥାର୍ଡ ପର୍ସନ୍ କିଏ? ଥାର୍ଡ ପର୍ସନ୍ ହି ଯେନ ଥିବା ସେଟା ଥାର୍ଡ ପର୍ସନ୍ ଲେଖମା, ସି ଯେନ ଥିବା ସେଟା ଥାର୍ଡ ପର୍ସନ୍ ହେବା। ଆଉ କୌଣସି ଯଦି ନେମ୍ ଥିବା, ନେମ୍ ବେଲେ କାଣା? ଯେକୌଣସି ଗୋଟେ ଲୋକର, ଆମେ ଯେନ୍ତା ଇହାଦେ ଡିସ୍କସନ୍ କନା, ରାକେଶ ବୋଲି ଜଣେ ଅଛେ, କିମ୍ବା ଜଣେ ପିଲାଟେ ଅଛେ ରାଜା ବୋଲିକରି, କିମ୍ବା କୌଣସି ଝିଅ ଗୋଟେ ଅଛେ ମନେକର ରିୟା ବୋଲିକରି, ତ ସେ ଜାଗାରେ ଆମେ ଭାର୍ବର ଥାର୍ଡ ଫର୍ମ ଲଗାମା ବା ଏସ୍ କିମ୍ବା ଥାର୍ଡ ଫର୍ମନେ ଏସ୍ କିମ୍ବା ଇଏସ୍ ଏଡ୍ କର୍ମା। କେନ୍ଥିରେ? ଏଫର୍ମେଟିଭ୍। ଏଫର୍ମେଟିଭ୍ ବେଲେ କାଣା? ଯେନ୍ ଆସ୍ତି ସୂଚକ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଏସ୍ କିମ୍ବା ଇଏସ୍ ଲଗାମା। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେମା, Rakesh plays football. ହେଲା, Rakesh plays football. ମନେକର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେମା। ଆଉ ଗୋଟେ ଏକ୍ଜାମ୍ପଲ୍ କାଣା ଲେଖିପାରମା? ମୁଇଁ ମନେକର ନା ଲେଖ୍ମି Riya go to school. ଇଟା ଠିକ୍ ହେବା କି ଭୁଲ ହେବା ପିଲେ? ଇଟା ଭୁଲ ହେବା। ଭୁଲ କେଁ ହେଲା ଯେ ବା ଆମର ପାଖେ ସବଜେକ୍ଟ କିଏ ଅଛେ? ରିୟା। କୌଣସି ଗୋଟେ କାଣା ଅଛେ? ନେମ୍ ଅଛେ। ନେମ୍ ହିସାବରେ ଆମର ପାଖେ ଯେତେବେଲେ ଗୋଟେ ନେମ୍ ଆସିଗଲା, ସବଜେକ୍ଟ ଯଦି ଗୋଟେ ନେମ୍ ଆସିଗଲା, ତ ଭାର୍ବରେ କାଣା ଏଡ୍ ହେବା? ଏସ୍ କିମ୍ବା ଇଏସ୍ ଏଡ୍ ହେବାର କଥା। ହେଲେ ଏଇ ଜାଗାରେ କାଣା ଅଛେ? ଗୋ ଅଛେ। ଗୋରେ କାଣା ଏଡ୍ ହେବା? ଗୋଜ୍, GOES। ଇଟା ହେଇଯିବା ଆମର correct. Sita goes to school, Riya goes to school, Riya ସ୍କୁଲକୁ ଯାଏ, ଇଟା ହେଇଯିବା କରେକ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟର ଆମର ଏଫର୍ମେଟିଭ୍ ବୁଝି ହେଲା। ନେକ୍ସଟ ଦେଖମା ଆମେ ଏଫର୍ମେଟିଭ୍ ପରେ। ତାକୁ ମୁଁ ପହଲା କହିଦେଉଛେ କାଣା କାଣା ଅଛେ। ପହଲା ଏଫର୍ମେଟିଭ୍ ଆସବା, ତାରପରେ ନେଗେଟିଭ୍ ଆସବା, ହେଲା, ତାରପରେ ଆସବା ଇଣ୍ଟେରୋଗେଟିଭ୍। ଇଣ୍ଟେରୋଗେଟିଭ୍ ମାନେ କାଣା? ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନ ସୂଚକ, ଆମେ ଯେନ୍ଥିରେ କ୍ୱେଶ୍ଚନ୍ ପଚରାମା, ହେଲା, ପ୍ରଶ୍ନ। ଏଇଟା ତ ତିନିଟା ହେଇଗଲା। ନେକ୍ସଟ ଆର୍ ଗୋଟେ କାଣା ରହବା? 4 ନମ୍ବରଟା। 4 ନମ୍ବରଟା ହଉଛେ ଇଣ୍ଟରୋଗେଟିଭ୍ ନେଗେଟିଭ୍। ଇଣ୍ଟରୋଗେଟିଭ୍ ନେଗେଟିଭ୍ ମାନେ କାଣା? ପ୍ରଶ୍ନ ସୂଚକ, ତାର ସଙ୍ଗେ ନେଗେଟିଭ୍। ଯେନ୍ତା ଆମେ କହେସୁଁ ନି ସେ କେଁ, ଏ କି ନି, ଏନ୍ତା। ତାର ମାନେ ସେ ଜଣେ ଡାକ୍ତର ନି ସେ କେଁ, ସେ ଭାତ ଖାଇଲା କି ନି ଖାଇବାର୍, ହେଲା। ତମେ ଯଦି କହିବ ତୁ ଆଜି ସ୍କୁଲ ଯାଇ ନାହୁଁ କି, ସେଟା ହେଇବା ଇଣ୍ଟରୋଗେଟିଭ୍ ନେଗେଟିଭ୍। କ୍ୱେଶ୍ଚନ୍ ମାର୍କ ଥିବା, ତାର ସାଙ୍ଗେ ନେଗେଟିଭ୍ ସେନ୍ସ ଦଉଥିବା, ସେଟା ହଉଛି ଇଣ୍ଟରୋଗେଟିଭ୍ ନେଗେଟିଭ୍। ତ ଚାରିଟା କାଣା କାଣା? ଚାରିଟା କାଣା କାଣା ବୁଝିଲ? ଏଫର୍ମେଟିଭ୍, ନେଗେଟିଭ, ଇଣ୍ଟରୋଗେଟିଭ, ଆଉ ଫୋର୍ଥ ନମ୍ବରଟା ହଉଛେ ଇଣ୍ଟରୋଗେଟିଭ ନେଗେଟିଭ। ଇଣ୍ଟରୋଗେଟିଭ ନେଗେଟିଭ ପ୍ରଶ୍ନ ରହବା, ତାର ସାଙ୍ଗେ କାଣା ହଉଥିବା? ନେଗେଟିଭ ସେନ୍ସଟା ଆସୁଥିବା, ନାହିଁ ଶବ୍ଦଟା ଆସୁଥିବା। ଦେଖ, ଆମେ ଏଫର୍ମେଟିଭ ସରଲା, ଆମେ ଏବେ ଦେଖମା ନେଗେଟିଭ। ନେଗେଟିଭରେ କାଣା ହେବା? ଇନ ଆମେ not use କର୍ମା। ଆଉ ନଟ୍ଟା ସବୁବେଲେ ସବଜେକ୍ଟର କେନ ୟୁଜ୍ ହେସି? ନଟ୍ଟା ସବୁବେଲେ ସବଜେକ୍ଟର 3 ନମ୍ବର ଜାଗାରେ ୟୁଜ୍ ହେସି। ଯେନ୍ତା ପହଲା ସବଜେକ୍ଟ ରହବା ସେଣ୍ଟେନ୍ସର 3 ନମ୍ବର ଜାଗାରେ, ପହଲା ସବଜେକ୍ଟ, ତାରପରେ କାଣା? ଡୁ କିମ୍ବା ଡଜ୍। ଇନ ବି ସେମ୍, ଡୁ ଆଉ ଡଜ୍ କେଁ ହେଲା ଯେ ହେଲା? ଡୁ ହେଲା ଆମର ଫାର୍ଷ୍ଟ ପର୍ସନ୍ ଲାଗି, ଡଜ୍ ହେଲା ଥାର୍ଡ ପର୍ସନ୍ ଲାଗି। ଥାର୍ଡ ପର୍ସନ୍ ବୋଇଲେ କିଏ କିଏ ପିଲେ ବୁଝିଥିଲ? ହି କିମ୍ବା ସି କିମ୍ବା କୌଣସି ନେମ୍ ଯଦି ଆସିଗଲା, ସେଟା ହଉଛି ଥାର୍ଡ ପର୍ସନ୍। ଏମାନଙ୍କର ଲାଗି କାଣା ୟୁଜ୍ ହେବା? ଡଜ୍। ଆଉ ଡୁ କାହା ଲାଗି ୟୁଜ୍ ହେବା? ଫାର୍ଷ୍ଟ ପର୍ସନ୍ ଲାଗି। ଯେନ୍ତା ତୁମେ, ଆମେ, ହେଲା, ଏଥିର ଲାଗି ଡୁ ୟୁଜ୍ ହେବା। ତାର ସାଙ୍ଗେ କାଣା କାଣା ଲାଗ୍ବା ଦେଖ, ନେଗେଟିଭର ତାର ଫର୍ମଟା କେନ୍ତା ହେବା, କେନ୍ତା ହିସାବରେ ଆମେ ସେ ସେଣ୍ଟେନ୍ସକେ ଆରେଞ୍ଜ କର୍ମା, ହେଲା। ଦେଖ, ପହଲା ରହେଲା ସବଜେକ୍ଟ। ସବଜେକ୍ଟ କାଣା? କର୍ତ୍ତା, ତାର ମାନେ ଯିଏ ଆମର ସେଣ୍ଟେନ୍ସର ମୁଖ୍ୟ, ସେ ହେଲା କର୍ତ୍ତା। ତାପରେ ଡୁ କିମ୍ବା ଡଜ୍ ଏଡ୍ ହେବା, ତାର ସାଙ୍ଗେ ନଟ୍। ଯେତେବେଲେ ବି not use ହେବା, ସେତ୍କି ବେଲେ କାଣା ସେଣ୍ଟେନ୍ସର 3 ନମ୍ବର ପ୍ଲେସ୍ରେ not use ହେବା। ସବଜେକ୍ଟ, ଡୁ, ଡଜ୍, not, ତାରପରେ ଭାର୍ବର ଥାର୍ଡ ଫର୍ମ। ସବୁବେଲେ ଭାର୍ବର ଥାର୍ଡ ଫର୍ମ। ଇନ ଭାର୍ବରେ ଏସ୍ କିମ୍ବା ଇଏସ୍ ନି ଲାଗେ। ଇନ ଏସ୍ କିମ୍ବା ଇଏସ୍ କେଁ ହେଲା ନି ଲାଗେ? କେଁ ହେଲା ଯେ ଆମର ପାଖେ ଡୁ ଅଛି। ଡୁରେ ଯଦି ଥାର୍ଡ ପର୍ସନ୍ ଅଛେ ବୋଲେ ଡୁରେ ଏକା ଇଏସ୍ ଲାଗିଯିବା, ଡଜ୍ ହେଇଯିବା, ଆଉ ଭାର୍ବ ପହଲା ଫର୍ମରେ ଏକା ରହେବା। ଯେନ୍ତା ଆମେ ଯଦି କହେମା ପ୍ଲେ ଅଛେ, ମାନେ ପ୍ଲେ ଏକା ରହେବା, ଇଟା ପ୍ଲେଜ୍ ନି ହଏ। ଯଦି ଆମେ କହେମା ଗୋ ଅଛେ, ତାର ମାନେ ଇନ ଗୋ ଏକା ହେବା, ଗୋଜ୍ ନି ହଏ। ସେନ୍ତା ଆମେ ଯଦି ସ୍ଲିପ୍ କହେମା, ତ ଏଇ ଜାଗାରେ ସ୍ଲିପ୍ ଏକା ହେବା, ସ୍ଲିପ୍ସ ନାଇଁ ହୁଏ। ହେଲା, ତ କେଁ ହେଲା ସ୍ଲିପ୍ସ ନି ହୁଏ? କେଁ ହେଲା ବୋଲେ ଆମର ନେଗେଟିଭ ଲାଗି ଆମର ପାଖେ କାଣା ଅଛେ? ଡୁ କିମ୍ବା ଡଜ୍ ଅଛେ। ଡୁ କିମ୍ବା ଡଜ୍ ଅଛେ, ଆମର ପାଖେ ଡଜ୍ ଅଛେ, ସେଥିର ଲାଗି ଏସ୍ କିମ୍ବା ଇଏସ୍ ନି ଲାଗେ। ତାରପରେ ହେବା ଅବଜେକ୍ଟ। ଦେଖ, ଏକ୍ଜାମ୍ପଲ ଦେଖମା। I do not play cricket. ମୁଁ କ୍ରିକେଟ ଖେଲେ ନାହିଁ। I do not play cricket. ମୁଁ କ୍ରିକେଟ ଖେଲେ ନାହିଁ। ଦେଖ, ସବଜେକ୍ଟ ହେଲା ଆଇ। ଆଇଟା କିଏ? ସବଜେକ୍ଟ। ଡୁ, ଇନ ଡୁ ଲାଗଲା। ଡୁ ବୋଇଲେ କେଁ ହେଲା? ଆଇ ଅଛେ, ଆଇ ଅଛେ ଫର୍ଷ୍ଟ ପର୍ସନ୍, ସେଥିର ଲାଗି ଡୁ ଲାଗଲା। ତାପରେ ଥାର୍ଡ ପ୍ଲେସ୍ରେ ଦେଖ ଆସିଲା not. Third ପ୍ଲେସ୍ରେ ଆସିଲା ନଟ୍। ସବୁବେଲେ ସେଣ୍ଟେନ୍ସର ଥାର୍ଡ ପ୍ଲେସ୍ରେ ନଟ୍ ରହେବା। ଯେତେବେଲେ ଆମେ ନେଗେଟିଭ ସେଣ୍ଟେନ୍ସ ବନଉଛୁଁ, ସେତେବେଲେ ନଟ୍ଟା କେନ ରହେବା? ସେଣ୍ଟେନ୍ସର 3 ନମ୍ବର ଜାଗାରେ, ଥାର୍ଡ ପ୍ଲେସ୍ରେ। ତାରପରେ ଭାର୍ବର ପହଲା ଫର୍ମ ରହେବା, ଯେନ୍ଟାକି ପ୍ଲେ ହଉଛେ। ଦେଖ, ପ୍ଲେ ହଉଛେ ଭାର୍ବର ପହଲା ଫର୍ମ, ଇନ ପ୍ଲେ ହେଲା। ତାପରେ ଅବଜେକ୍ଟ, କେନ୍ ଜିନିଷଟା କରୁଛେ, କର୍ତ୍ତା ଦ୍ୱାରା, ସବଜେକ୍ଟ ଦ୍ୱାରା କେନ୍ କାମଟା ହଉଛେ, ସେଟା ହଉଛେ ଅବଜେକ୍ଟ। ତ ସେ କ୍ରିକେଟ ଖେଲୁଛେ, ତ ଏଇଟା ହେଲା ଅବଜେକ୍ଟ। ବୁଝିହେଲା? ଆଉ ଗୋଟେ ସେଣ୍ଟେନ୍ସ ଦେଖମା। He does not play cricket. ସେ କ୍ରିକେଟ ଖେଲେ ନାହିଁ। ଇନ ଦେଖ, ଡଜ୍ ହେଲା। ଡଜ୍ କେଁ ହେଲା ଯେ ହେଲା? ତିନି ଥର କହିଛେଁ, ଏବେ ଆଉ ଥରେ କହୁଛେଁ। ଭର୍ବର ନାଇଁ, ସବଜେକ୍ଟ ଯଦି ଥାର୍ଡ ପର୍ସନ୍ ହେଲା, ଯେନ୍ତା ହି, କିମ୍ବା ଆମେ ଇନ ଯଦି ୟୁଜ୍ କରିପାରମା ସି, ସି ଲାଗି ବି, She do not cook well. ସେ ଭଲ ରାନ୍ଧେ ନାହିଁ। ପହଲା କହ, ଏଇ ସେଣ୍ଟେନ୍ସଟା ଠିକ୍ ଅଛେ କି ଭୁଲ ଅଛେ? ସେଣ୍ଟେନ୍ସଟା ଠିକ୍ ଅଛେ କି ଭୁଲ ଅଛେ? ତ ପିଲେ, ସେଣ୍ଟେନ୍ସଟା କାଣା ଅଛେ? ଯେନ୍ ମାନେ ଭୁଲ ଅଛେ ବୋଲଛ, ଠିକ୍ କହିଛ। କେଁ ହେଲା କହ? ଆମର୍ ସିଟା ହଉଛେ third person subject. Third person ଲାଗି ଡୁଟା କାଣା ହେଇଯାଏସି? ଡଜ୍ ହେଇଯିବା। ତ She does not cook well. ସେ ଭଲ ରାନ୍ଧେ ନାହିଁ। ତ ଡଜ୍ ହେବା ଡୁ ଜାଗାରେ କରେକ୍ଟ ଆନ୍ସର। ତ She does not cook well, ଏଇଟା ହେବା ଆମର ଠିକ୍ ହିସାବରେ ଯଦି ଲେଖମା, She does not cook well, ସେ ଭଲ ରାନ୍ଧେ ନାହିଁ। ହେଲା, ତ ଏଇଟା ଗଲା ନେଗେଟିଭ। ଆଶା କରମି ସମସ୍ତେ ଭଲସେ ବୁଝିପାରୁଥିବ। ତ ଇଣ୍ଟ୍ରୋଗେଟିଭ ନେଗେଟିଭ ସରିଲା, ଏବେ ଆମେ ଦେଖମା, ନାଇଁ, ଆମର ଏଫର୍ମେଟିଭ ଆଉ ନେଗେଟିଭ ସରିଲା, ଏବେ ଆମେ ଇଣ୍ଟ୍ରୋଗେଟିଭ ଦେଖମା।
ତ ପିଲେ, ଏବେ ଦେଖମା ଆମେ ଇଣ୍ଟ୍ରୋଗେଟିଭ। ଇଣ୍ଟ୍ରୋଗେଟିଭ ମାନେ କାଣା? ଆମେ ଯେନ୍ଟା କହୁଛୁ ପ୍ରଶ୍ନ ସୂଚକ, କୌଣସି ଗୋଟେ କ୍ୱେଶ୍ଚନ୍ କରବାଟା। ଆମେ ଯେନ୍ଟା କହୁଛୁ, ତୁମର ନାଁ କାଣା, ଭାତ ଖାଇବ କେଁ, ତମେ ଯିବ କେଁ, ହେଲା, କିମ୍ବା ତମେ ଶୋଇବ କେଁ। ତ ଏଇଟା ହେଉଛି ଇଣ୍ଟ୍ରୋଗେଟିଭ। ତ ଇଣ୍ଟ୍ରୋଗେଟିଭରେ କାଣା ହେବା? ଆମର୍ ସିମ୍ପଲରେ ଯେନ୍ତା ଆମେ କୌଣସି ଗୋଟେ ବାକ୍ୟ ସାଧା ହିସାବରେ କହୁଛୁ, ସେଥିରେ କାଣା କହେସୁଁ? ସବଜେକ୍ଟ ରହେସି, ଭର୍ବ ରହେସି, ଅବଜେକ୍ଟ ରହେସି, ହେଲା। ଆମେ ନେଗେଟିଭରେ କାଣା କନା? ସବଜେକ୍ଟ ରହେଲା, ତାର ସାଙ୍ଗେ କାଣା ଥିଲା? ଡୁ ଥିଲା, ଡୁ କିମ୍ବା ଡଜ୍ ଥିଲା, ତାର ସାଙ୍ଗେ ନଟ୍ ଥିଲା, ଭର୍ବର ଫର୍ଷ୍ଟ ଫର୍ମ ଥିଲା ଆଉ ଅବଜେକ୍ଟ ଥିଲା। ଇଣ୍ଟ୍ରୋଗେଟିଭରେ ତାର ଫର୍ମଟା କେନ୍ତା ରହବା? ଡୁ ଡଜ୍ଟା ପହଲାକେ ପଲେଇ ଆସବା। ଡୁ ଡଜ୍ଟା ପହଲା କେଁ ହେଲା ପଲେଇ ଆସବା। ଆମର୍ ସିମ୍ପଲ ଟେନ୍ସରେ ଡୁ ହଉଛେ ମେନ୍। ଆମେ କୌଣସି କାମଟା କରୁଛୁଁ, ସେଟା ଡୁ ହଉଛେ। ଆମେ ଯଦି ଇନ ଦେଖମା "I play cricket", ଇ ଜାଗାରେ ଆମେ ଯଦି "I do play cricket" ଏନ୍ତା ଲେଖମା ବେଲେ ବି କୌଣସି ଭୁଲ ନାଇଁ ହୁଏ, ହେଲା। ତ ସିମ୍ପଲ ପ୍ରେଜେଣ୍ଟରେ ସବୁକନୁ ମେନ୍ ଜିନିଷ ହଉଛେ କାଣା? ଡୁ। କୌଣସି କାମଟେ କରବାରଟା, ସେଟା ହଉଛେ ମେନ୍। ତ ଇନ ଯଦି ଆମେ ଏନ୍ତା ଲେଖମା, "I play cricket" ଜାଗାରେ "I do play cricket", ଇଟା କୌଣସି ଭୁଲ ନି ହୁଏ, ହେଲା, ଇଟା କରେକ୍ଟ ଏକା ହେବା। ତ ସେନ୍ତା ଆମେ ଇଣ୍ଟ୍ରୋଗେଟିଭରେ କାଣା ହେବା? ଡୁ ପହଲା ପଲେଇ ହେବା। ଆମେ ଯେତେବେଲେ କୌଣସି କ୍ୱେଶ୍ଚନ୍ ପଚରୁଛୁଁ, ଡୁଟା ପହଲା ପଲେଇ ହେବା, ଡୁ କିମ୍ବା ଡଜ୍। ଆମେ ଡୁ କେତେବେଲେ ୟୁଜ୍ କର୍ମା? ଫାର୍ଷ୍ଟ ପର୍ସନ୍ ଲାଗି। ଡଜ୍ କେତେବେଲେ ୟୁଜ୍ କର୍ମା? ଥର୍ଡ ପର୍ସନ୍ ଲାଗି। ତ ଡୁ ପହଲା ରହବା, ତାର ସଙ୍ଗେ ସବଜେକ୍ଟ ରହବା, ସବଜେକ୍ଟଟା ସେକେଣ୍ଡ ନମ୍ବରକେ ପଲେଇ ଆଇବା। ସବୁବେଲେ ସୋର କରବ, ଯେତେବେଲେ ଆମେ କୌଣସି ଜିନିଷଟା କ୍ୱେଶ୍ଚନ୍ କରୁଛୁଁ, ସେତ୍କି ବେଲେ ସବଜେକ୍ଟଟା 2 ନମ୍ବରକେ ପଲେଇ ଆଇବା, ତାରପରେ ଭାର୍ବର ଫାର୍ଷ୍ଟ ଫର୍ମ, ଅବଜେକ୍ଟ। ଦେଖ, ତାର ଏକ୍ଜାମ୍ପଲ୍ ଦେଖିଦେମା। ଆମେ କାଣା କରୁ? "You play cricket" କିମ୍ବା ଲେଖା ହେଇଥିଲା "I play cricket" ସେ ଜାଗାରେ, ହେଲା। ତ ଇନ କାଣା ଅଛି ଦେଖ, ପହଲା କାଣା ପଲେଇବା? ପହଲା ପଲେଇ ଆସବା do. Do you play cricket? ତୁମେ କ୍ରିକେଟ ଖେଲ କି? Do you play cricket? ତୁମେ କ୍ରିକେଟ ଖେଲ କି? ହେଲା। ତାପରେ ଥାର୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମା, Does he play cricket? Does କେଁ ହେଲା ଯେ ହେଲା, ହି ଅଛେ, ଥର୍ଡ ପର୍ସନ୍। ସେ କ୍ରିକେଟ ଖେଲେ କି? ସେଥିଲାଗି ହେଇଗଲା ଇନ ଆମର କାଣା? ଡଜ୍। ତ ଇଣ୍ଟ୍ରୋଗେଟିଭରେ କାଣା ହେବା? ଡୁଟା ବା ଡୁ କିମ୍ବା ଡଜ୍ଟା ପହଲାକେ ପଲେଇ ଆସବା, ତାରପରେ ସବଜେକ୍ଟ ରହେବା, ତାରପରେ ଭର୍ବର ଫାର୍ଷ୍ଟ ଫର୍ମ ରହେବା, ତାରପରେ ଅବଜେକ୍ଟ ରହେବା। ତ ଇଟା ଥିଲା ତିନିଟା ଫର୍ମ ହେଲା। ଆଉ ଗୋଟେ ଫର୍ମ ଦେଖମା ଆମେ। ଚାରିଟା ଫର୍ମ ଆମେ ଯେନ୍ କହିଥିନୁ, ସେଟା ହଉଛି ଇଣ୍ଟ୍ରୋଗେଟିଭ ନେଗେଟିଭ, ହେଲା। ଇଣ୍ଟ୍ରୋଗେଟିଭ ନେଗେଟିଭ କାଣା ଇନ ମେନସନ୍ କରେ ବୋଲେ ଆମେ ଦେଖ ଏକ୍ଜାମ୍ପଲରେ ଦେଖିଦେମା। ଇଣ୍ଟ୍ରୋଗେଟିଭ ନେଗେଟିଭ କେନ୍ତା ଅଛି ଦେଖ। ଇଣ୍ଟ୍ରୋଗେଟିଭ ନେଗେଟିଭରେ ଆମେ ଏଇଠାନେ ବୁଝିଦେମା, ଏଇ ଇଣ୍ଟ୍ରୋଗେଟିଭରେ ଏକା ବୁଝିଦେମା। ଡୁ କିମ୍ବା ଡଜ୍ ଲାଗ୍ବା, ସବଜେକ୍ଟ ଲାଗ୍ବା, ତାପରେ କାଣା 3 ନମ୍ବର ପ୍ଲେସ୍ରେ ନଟ୍ ଲାଗ୍ବା। 3 ନମ୍ବର ପ୍ଲେସ୍ରେ ନଟ୍ ଲାଗ୍ବା, ତାରପରେ ଭର୍ବର ପହଲା ଫର୍ମ, ଅବଜେକ୍ଟ, ହେଲା। ଆମେ ଯଦି ତାର ଭର୍ବ, ତାର କାଣା, ତାର ଯଦି ଷ୍ଟ୍ରକ୍ଚରଟା ଲେଖମା, ତାର ଷ୍ଟ୍ରକ୍ଚରଟା କେନ୍ତା ହେବା ଦେଖ ପିଲେ, ଲେଖିଦଉଛେଁ। ତାର ଷ୍ଟ୍ରକ୍ଚରଟା ହେଇଯିବା କେନ୍ତା? ଡୁ କିମ୍ବା ଡଜ୍ ରହେଲା, ପ୍ଲସ୍ ସବଜେକ୍ଟ ରହେଲା, ଏସ୍ ଲେଖିଦଉଛେଁ, ତାରପରେ not, ଭର୍ବର ଫାର୍ଷ୍ଟ ଫର୍ମ, ତାରପରେ ରହେବା ଆମର ଅବଜେକ୍ଟ। ତାର ସାଙ୍ଗେ କାଣା ହେବା? ତାର ସାଙ୍ଗେ କ୍ୱେଶ୍ଚନ୍ ମାର୍କ ରହେବା। କ୍ୱେଶ୍ଚନ୍ ମାର୍କଟା ସବୁବେଲେ ନି ଭୁଲବ। ଯେତେବେଲେ ବି ମନେକର କ୍ୱେଶ୍ଚନ୍ ମାର୍କ ଦେଇଛି ଆଉ ସେଟା ପଚାରିଛି ସେଟା କେନ୍ ଟେନ୍ସ, ଟେନ୍ସର କେନ୍ ଫର୍ମରେ ଅଛି, ତ ସେଟା ଟେନ୍ସର କେନ୍ ଫର୍ମରେ ରହେବା? ଟେନ୍ସର ଇଣ୍ଟରୋଗେଟିଭ ଫର୍ମରେ ରହେବା। ଟେନ୍ସର ଇଣ୍ଟରୋଗେଟିଭ ଫର୍ମରେ କେନ୍ ଚିହ୍ନ ଆସେ? ଟେନ୍ସର ଇଣ୍ଟରୋଗେଟିଭ ଫର୍ମରେ କ୍ୱେଶ୍ଚନ୍ ମାର୍କ ଆସେ। ସବୁବେଲେ ମନେ ରଖିବ, ଟେନ୍ସର ଇଣ୍ଟରୋଗେଟିଭ ଫର୍ମରେ କେନ୍ ଚିହ୍ନ ଆସେ? କ୍ୱେଶ୍ଚନ୍ ମାର୍କ ଆସେ। ବା ଯଦି ପଚାରିଥିବା କ୍ୱେଶ୍ଚନ୍ ମାର୍କ ଟେନ୍ସର କେନ୍ ଫର୍ମରେ ଆସେ, କ୍ୱେଶ୍ଚନ୍ ମାର୍କ ଟେନ୍ସର କେନ୍ ଫର୍ମରେ ଆସେ? ଇଣ୍ଟରୋଗେଟିଭ ଫର୍ମରେ ଆସେ। ତ ଏଇଟା ହେଇବା ଆମର କାଣା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କେନ୍ତା ହେବା? ଡୁ କିମ୍ବା ଡଜ୍, ତାର ସାଙ୍ଗେ ସବଜେକ୍ଟ, ତାର ସାଙ୍ଗେ not plus V1 plus object, ତାର ସାଙ୍ଗେ କ୍ୱେଶ୍ଚନ୍ ମାର୍କଟା ରହିବାଟା ନିହାତି ଜରୁରୀ। ଆମେ ଯେତେବେଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବନାଉଛୁ, କ୍ୱେଶ୍ଚନ୍ ମାର୍କ ରହିବାଟା ନିହାତି ଜରୁରୀ। ଦେଖ ଏକ୍ଜାମ୍ପଲଟେ, ଇଟା କର୍ମା, ଇ ଏକ୍ଜାମ୍ପଲ କର୍ମା। Do you play cricket? Do you play cricket କେ ଆମେ ଯେତେବେଲେ ଇଣ୍ଟରୋଗେଟିଭ ନେଗେଟିଭ ବନାମା, ସେଟା କାଣା ହେବା?
Do you not play cricket? Do you not play cricket? ହେଲା। ତ ଏଇଟା ଥିଲା ଇଣ୍ଟ୍ରୋଗେଟିଭ ନେଗେଟିଭ। ତ ଆଜିର ଭିଡ଼ିଓରେ ଏତ୍କି। ଆଉ ଟିକେ ଦେଖିଦେମା, ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍ସ ଦୁଇଟା ଦେଖିଦେମା। ଇମ୍ପୋର୍ଟାଣ୍ଟ ରୁଲ୍ସ କାଣା ଅଛେ? ଇମ୍ପୋର୍ଟାଣ୍ଟ ରୁଲ୍ସ ଆଉ ଟ୍ରିକ୍ ଦେଖିକରି ଆମେ ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ତ ଇମ୍ପୋର୍ଟାଣ୍ଟ ରୁଲ୍ସ କାଣା ଅଛି ଦେଖ। ଆମେ ଯେନ୍ଟା ବୁଝିଛୁଁ, ଯେନ୍ଟା ବୁଝି ବୋଲେ କାଣା, ମୁଇଁ ଯେନ୍ଟା ପହଲାରୁ ଆମର ଆଫର୍ମେଟିଭ୍ ସେଣ୍ଟେନ୍ସରୁ ବୁଝେତେ ଆସିଛେଁ, ସେଟା ଏକା ଅଛେ। ଟ୍ରିକ୍ କାଣା? ଏସ୍ କିମ୍ବା ଇଏସ୍ କେନ ଲାଗ୍ବା? ଯେନ୍ଟା ମୁଇଁ ପହଲାରୁ କହୁଛେଁ, ହି କିମ୍ବା ସି କିମ୍ବା ଇଟ୍ ଥିବା କିମ୍ବା କୌଣସି ନେମ୍ ଥିବା, ହେଲା ବେଲେ କୌଣସି ନେମ୍ ଥିବା, ସେଥିରେ ବି ଏସ୍ କିମ୍ବା ଇଏସ୍ ଲାଗ୍ବା। ଇମ୍ପୋର୍ଟାଣ୍ଟ ରୁଲ୍ କାଣା ଦେଖ। With he, she, it singular noun V1 ଆଉ ଇଏସ୍ ଲାଗ୍ବା, ଯେନ୍ଟାକି ମୁଇଁ ବୁଝେଇଥିନି। ଆରୁ I, we, you, they plural noun ଥିବା, ସେ ଜାଗାରେ ପ୍ଲେ, ଗୋ। ତାମାନେ ଭାର୍ବର ଫାର୍ଷ୍ଟ ଫର୍ମ ହେବା, ଇନ ଭାର୍ବର ପହଲା ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗ୍ବା। ଏଇଟା ଯେନ୍ଟା ମୁଇଁ ପହଲାରୁ ବୁଝେଇ ଆସିଛେଁ, ସେ ଜିନିଷ ଏକା। ତ ଆଜିର ଭିଡ଼ିଓ ଏତ୍କି। ତ ସମସ୍ତେ ପିଲେ ଯେତେ ବି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଅ। ଆଗକେ ଗ୍ରାମାର ଟୋଟାଲ ସିରିଜ୍ ଆସବା। ଗ୍ରାମାର ଆମେ ଯେତେ ଟେନ୍ସ ଅଛେ, ଆର୍ଟିକିଲ୍ସ ଅଛେ, ନାଉନ୍, ପ୍ରୋନାଉନ୍ ଯାହା ଅଛେ, ସବୁ ସିରିଜ୍ କଣ୍ଟିନ୍ୟୁ ଆସବା। ତ ନିଜ ସାଙ୍ଗମାନଙ୍କ ନିକେ ବି ସେୟାର କର ଆଉ ସବସ୍କ୍ରାଇବ୍ କରିକି ରଖିଥାଅ। Thank you.